ଦର୍ଶକ ବନ୍ଧୁ, ଅଗରବତୀ ବିଜନେସ୍, ଅଗରବତୀ ଏକ ଏମିତି ବିଜନେସ୍ ଯିଏକି ଯେଉଁ ଲୋକମାନେ ଏ ଲାଇନ୍କୁ ଆସୁଛନ୍ତି, ବର୍ଷ ସାରା ତାଙ୍କୁ ରୋଜଗାର ଦେଇପାରୁଛି। ତ ଆଜି ଆମେ ଏଇ ଅଗରବତୀ ବିଜନେସ୍କୁ ନେଇ ସୋମେନ ଅଗରବତୀ କମ୍ପାନୀରେ ଆସି ପହଞ୍ଚି ସାରିଛୁ। କମ୍ପାନୀ ଭିତରକୁ ଯିବା। କମ୍ପାନୀ ହେଉଛି ଆ ଭିତରେ। ତ ଏ ବିଲ୍ଡିଂ ଉପରେ ମଧ୍ୟ କମ୍ପାନୀର ବୋର୍ଡ଼ ମରା ହେଇଛି। ତେବେ ଆପଣ କହି ରଖୁଛି, ବର୍ତ୍ତମାନ ଟାଇମ୍ରେ ଯଦି ଆପଣ ଅଗରବତୀ ବିଜନେସ୍ କରୁଛନ୍ତି କିମ୍ବା ଅଗରବତୀ ବିଜନେସ୍ କରିବା ପାଇଁ ଇଚ୍ଛା ରଖିଛନ୍ତି, ବର୍ତ୍ତମାନ ମେସିନ୍ କିଣିଲେ, ପାର୍ବଣ ଆସୁଛି, କମ୍ପାନୀ ତରଫରୁ କ'ଣ ଗ୍ରାହକମାନଙ୍କ ପାଇଁ ସୁବିଧା କରାଯାଇଛି, ଯେମିତି କିଛି ଅଫର୍ ଦିଆଯାଉଛି କିମ୍ବା କିଛି ଡିସକାଉଣ୍ଟ ଦିଆଯାଉଛି, ସେ ଉପରେ ଆମେ କଥା ହେବା। କମ୍ପାନୀ ଭିତରକୁ ଯିବା, ଡିଟେଲ୍ସ ମଧ୍ୟ ଜାଣିବା। ତ ଆପଣମାନଙ୍କୁ ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି। ଏ ମୋବାଇଲ ନମ୍ବରରେ ଆପଣ କଥା ହେଇପାରିବେ, କମ୍ପାନୀ ସହିତ ପରାମର୍ଶ କରିପାରିବେ। ଏହା ସହିତ କିଛି କଷ୍ଟମର ଆସୁଛନ୍ତି, ତାଙ୍କ ସହିତ କଥା ହେବା। ବର୍ତ୍ତମାନ କମ୍ପାନୀର ପଲିସି କ'ଣ ରହିଛି, କେତେ ଟଙ୍କାରେ ଆପଣମାନେ କମ୍ପାନୀକୁ ଅଗରବତୀ ବନେଇକି ବିକିବେ, କେତେ କ'ଣ ଆ ଦେହରେ ଲାଭ ହେଇପାରିବ, ସବୁକିଛି ଆମେ ଗୋଟି ଗୋଟି କରି ଜାଣିବା। ଆପଣଙ୍କୁ ମଧ୍ୟ ନମ୍ବର ଦିଆହେଇଛି, ଏ ନମ୍ବରରେ ଆପଣ ଡାଇରେକ୍ଟ ପରାମର୍ଶ କରିପାରିବେ। ତେବେ ଚାଲନ୍ତୁ, ଏବେ କମ୍ପାନୀ ଭିତରୁ ଯାଇକି ଡିଟେଲ୍ସ ବୁଝି ନେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସୋମେନ କମ୍ପାନୀ ଭିତରେ ଅଛୁ। କମ୍ପାନୀ ଭିତରୁ ଯେତେବେଳେ ଆପଣ ଆସିବେ, ଆପଣ ଆଖି ଆଗକୁ କିଛି ଆସିବ, ଯେମିତି ଫଟୋ ମରା ହେଇଛି, ଆପଣ ଦେଖିପାରୁଥିବେ। କମ୍ପାନୀ ଯେଉଁ ପୁରସ୍କାର ଗୁଡ଼ିକ ପାଇଛି, ସେ ବାବଦରେ ଫଟୋ ସବୁ ମରା ହେଇଛି ଆମର। ଯେମିତି ଆପଣ ଦେଖିପାରୁଥିବେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଏଠାରେ। ବିଭିନ୍ନ ପ୍ରକାର ପୁରସ୍କାର କମ୍ପାନୀକୁ ଦିଆଯାଇଛି, କାରଣ କମ୍ପାନୀ ଯେଉଁ ଭଳିଆ ଯୁବକମାନଙ୍କୁ ରୋଜଗାର ଦେଉଛି, ଓଡ଼ିଶାରେ ବେକାରୀ ଦୂର କରିବା ପାଇଁ କମ୍ପାନୀ ଲାଗିଛି, ସେଥିପାଇଁ କମ୍ପାନୀକୁ ମଧ୍ୟ ବିଭିନ୍ନ ଜାଗାରୁ ସମ୍ମାନିତ କରାଯାଉଛି। ତ ଆପଣ ଦେଖିପାରୁଥିବେ, ପାଖରେ କିଛି ଭାଇମାନେ ଅଛନ୍ତି, ବର୍ତ୍ତମାନ ସେ ଆସିଛନ୍ତି, ତାଙ୍କ ସହିତ ମଧ୍ୟ କିଛି ଟିକେ ଜାଣିବା ସେ ଭାଇମାନେ କୋଉଠୁ ଆସିଛନ୍ତି। ବହୁତ ସାରା କମ୍ପାନୀ ଅଛି ମାର୍କେଟରେ, କିନ୍ତୁ ସେ ସୋମେନ କମ୍ପାନୀକୁ କାହିଁକି ଚଏସ୍ କଲେ, ସେ ବିଷୟରେ ମଧ୍ୟ ଜାଣିନେବା। ସାର୍, ଆପଣ କୋଉଠୁ ଆସିଥିଲେ?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଥିଲେ ସାର୍। ଆଜି ଆସିଲେ ସାର୍?
ଆଜି।
ଆଚ୍ଛା ସାର୍, ଆପଣ ବର୍ତ୍ତମାନ ସୋମେନ କମ୍ପାନୀକୁ କାହିଁକି ଚଏସ୍ କଲେ? ବହୁତ ସାରା କମ୍ପାନୀ ଅଛନ୍ତି।
ଆମେ ୟୁଟ୍ୟୁବ ଦେଖିକିରି ପସନ୍ଦ କଲୁ ଆଉ।
ଏଠୁ ଦେଖିକିନା ଆସିଲେ?
ହଁ।
କ'ଣ ଅଗରବତୀ ବ୍ୟବସାୟ କରିବେ?
ଅଗରବତୀ ବ୍ୟବସାୟ।
କେତେଟା ମେସିନ୍ ନେବେ?
ଫାଷ୍ଟ ଗୋଟେ ନେବୁ।
ଗୋଟେ ନେବା ପାଇଁ ଆସିଛନ୍ତି। ବାଇବ୍ୟାକ୍ ପଲିସିର ଆପଣ ଜାଣିଛନ୍ତି, କ'ଣ କେମିତି କମ୍ପାନୀ ନେଉଛି, କ'ଣ କେମିତି ଦେଉଛି?
ସେ ଆପଣ ଯୋଉ ୟୁଟ୍ୟୁବ ଯାହା କହୁଛନ୍ତି, ଟିକେ ଟିକେ ଦେଖିବି ସେତିକି।
ଭିଡ଼ିଓରେ ଯାହା ବସି ଆପଣ ଡାଇରେକ୍ଟ ଭିତରେ ବୁଝିବେ ଆଉ।
ସେ ତାଙ୍କ ଯାହା ଦେଖିକି ଟିକେ ଆସିଛୁ, ଆଉ କିଛି ନୁହଁ।
ଆଉ ଭିତରେ ମ୍ୟାଡ଼ାମ୍ ଅଛନ୍ତି, ଆପଣଙ୍କ ଡିଟେଲ୍ସ ମଧ୍ୟ ବୁଝେଇ ଦେବେ। ଆଉ ଏ ଭାଇମାନେ ଆପଣଙ୍କ ସହିତ ଆସୁଛନ୍ତି। ହଁ ସାର୍, ଆପଣ କ'ଣ ପାଇଁ ଆସିଥିଲେ?
ସାଙ୍ଗରେ ଆସୁଛୁ, ଆମର ତ ଦେଖୁ ଗ୍ରୁପ ସାଥିରେ ଆସୁଛୁ, ଦେଖା ଦେଖି କରୁ।
ସାଙ୍ଗରେ ଆସୁଛନ୍ତି। ଆପଣଙ୍କୁ ଯଦି ଚଏସ୍ ହେଲା, ଆପଣ ବି ନେବେ? ଓକେ। ଆଉ ଏ ଭାଇ ଆମର?
ଭାଇ ଆମର ଆଣିନ୍ତୁ କହିଲେ, ଏଇ ଆସନ୍ତୁ ଯିବା ବୋଲି ଆସିକି ଆଉ ମେସିନ୍।
ଆପଣଙ୍କ ସହିତ ଆସୁଛନ୍ତି, ସାର୍ଙ୍କ ସହିତ ଆସୁଛନ୍ତି।
ହଁ ସାର୍।
ତ ଦର୍ଶକ ବନ୍ଧୁ ଦେଖିଲେ, ଭାଇ ଆମର, ସାର୍ ଆମର ଆସୁଛନ୍ତି ବ୍ରହ୍ମପୁରରୁ। ତ ବିଭିନ୍ନ ଜାଗାରୁ ଓଡ଼ିଶାରୁ କଷ୍ଟମର ଆସୁଛନ୍ତି। ଆଉ କିଛି କଷ୍ଟମର ଭିତରେ ଅଛନ୍ତି, ତାଙ୍କର କଥା ମ୍ୟାଡ଼ାମଙ୍କ ସହିତ ହେଉଛନ୍ତି, ସନ୍ତୋଷ ମ୍ୟାଡ଼ାମଙ୍କ ସହିତ। ସେମାନେ ତାଙ୍କର ଅଗରବତୀ ମେସିନ୍ କେମିତି ନେବେ, କେମିତି ବ୍ୟବସାୟ କରିବେ, ଭିତରେ ବସି ଆଲୋଚନା କରୁଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ଟିକେ କଥା ହେଇକିନି ଜାଣିବା କେମିତି କ'ଣ ସେ କୋଉଠୁ ଆସିଥିଲେ, କେମିତି କ'ଣ ସେ ଅଗରବତୀ ବିଜନେସ୍ କରିବା ପାଇଁ କମ୍ପାନୀକୁ ଚଏସ୍ କଲେ, ସେ ବିଷୟରେ ଟିକେ। ଦର୍ଶକ ବନ୍ଧୁ, ଭିତରେ ଦେଖିପାରୁଥିବେ, କଷ୍ଟମର ଆସୁଛନ୍ତି ଦୂର ବାଟରୁ, ଆଉ ସନ୍ତୋଷ ମ୍ୟାଡ଼ାମଙ୍କ ସହିତ ତାଙ୍କର ଡିଲ୍ ଚାଲିଛି। କଥା ଟିକେ ହେଇଯିବା। ଭାଇ, ଆପଣ କୋଉଠୁ ଆସିଥିଲେ?
ଡିଷ୍ଟ୍ରିକ୍ଟ କୋରାପୁଟ।
କୋରାପୁଟରୁ ଆସିଥିଲେ?
ଜୟପୁର ଏକମ୍ବା।
ଆଚ୍ଛା, କୋରାପୁଟ ଜୟପୁରରୁ ସାର୍ ଆମର ଆସିଛନ୍ତି ବହୁତ ଦୂର ବାଟରୁ। କାଲିଠାରୁ ବାହାରିଲେ କି ରାତିରେ ଆସିଥିଲେ ବୋଧେ, ନା କେତେବେଳେ ଆସିଥିଲେ?
କାଲି 5ଟା ବେଳେ ଟ୍ରେନ୍
ଟ୍ରେନରେ ବସିଲେ, ସକାଳୁ ଆସି ପହଞ୍ଚିଲେ ଏଠି। ଆଚ୍ଛା, ଆମ ପାଖରେ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ମେସିନ୍ ନେବା ପାଇଁ ମ୍ୟାଡ଼ାମଙ୍କ ସହିତ ଡିଲ୍ କରୁଛନ୍ତି, କଥା ହେଉଛନ୍ତି। ଆମେ ଟିକେ ଜାଣିବା। ମ୍ୟାଡ଼ାମ୍, ଆପଣ ଅଗରବତୀ ବିଜନେସ୍ ଏ ପ୍ରଥମ ଥର କରୁଛନ୍ତି ନା ଆଗରୁ ମେସିନ୍ ଆପଣଙ୍କର ଅଛି?
ନାଇଁ, ପ୍ରଥମ।
ଏଇଟା ନୂଆ କରୁଛନ୍ତି। ଆଚ୍ଛା, ଆପଣ ଏ ଯେଉଁ କମ୍ପାନୀରେ ବର୍ତ୍ତମାନ ଆସିକି ଅଛନ୍ତି, ଏ କମ୍ପାନୀ ବିଷୟରେ କେମିତି କ'ଣ ଜାଣିଲେ?
ୟୁଟ୍ୟୁବରୁ ଦେଖିଥିଲି।
ୟୁଟ୍ୟୁବ ଦେଖି ଜାଣିଲେ। ବହୁତ ସାରା କମ୍ପାନୀ ଅଛନ୍ତି, ଆପଣ ଅଲଗା ଭିଡ଼ିଓ ବି ସବୁ ଦେଖିଥିବେ, କିନ୍ତୁ ଏ କମ୍ପାନୀ କାହିଁ ଚଏସ୍ କଲେ?
ନାଇଁ, ସନ୍ତୋଷ ମ୍ୟାଡ଼ାମ୍ ସହିତ କଥା ହେଲି, ତାଙ୍କ ବ୍ୟବହାର ବି ଭଲ ଲାଗିଲା। ଦେଖିବା, ଘରେ କାମ ସରିଲା ପରେ ବେକାର ଟାଇମ୍ ରହୁଛି କାହିଁକି, ଦେଖିବା ମେସିନ୍ ଟିକେ ନେଇକି ଆଉ ଟିକେ ଇନକମ୍ କରିବି ବୋଲି ଭାବିଲି ଆଉ।
ଘରେ ଆପଣ କ'ଣ କରୁଛନ୍ତି?
କିରାନ ସପ୍ ଅଛି ଆଉ ଘରେ ରୋଷେଇବାସ କରୁଛି।
ଏସବୁ କାମ କରୁଛନ୍ତି?
ହଁ।
ତା ସହିତ ଆପଣ ଭାବିଛନ୍ତି ଏକ୍ସଟ୍ରା ଟାଇମ୍ ଯୋଉଟା ରହୁଛି, ମେସିନ୍ ପକେଇ ରୋଜଗାର କିଛି କରିହେବ?
ହଁ।
ତ ମ୍ୟାଡ଼ାମ୍ ଠିକ୍ ଠାକ୍ ବୁଝେଇଲେ?
ହଁ, ବୁଝେଇଛି।
ଆପଣ ପୁରା ସାଟିସ୍ଫାଇ, ମାନେ ଯାହା ମ୍ୟାଡ଼ାମ୍ ବୁଝେଇଲେ ପୁରା ସନ୍ତୋଷ, ଆପଣ ଶାନ୍ତି ହେଲେ ତ?
ହଁ।
ଆଚ୍ଛା, ଠିକ୍ ଅଛି। ତ କଷ୍ଟମର ଦେଖିଲେ, ଜୟପୁର କୋରାପୁଟରୁ ଆସିଛନ୍ତି, ତାଙ୍କର ମେସିନ୍ ମଧ୍ୟ ଡିଲ୍ ହେଇଗଲା, ବିଲ୍ ମଧ୍ୟ ହେଇସାରିଛି। ତ ମ୍ୟାଡ଼ାମ୍ ଯେଉଁ କଥା ବୁଝାଉଛନ୍ତି କିମ୍ବା ଆପଣ ଯଦି କିଛି ବୁଝିବା ପାଇଁ ଚାହୁଁଛନ୍ତି, ଆପଣ ଟିକେ ଆସନ୍ତୁ, ଆସି ବସିବେ ଅଫିସରେ, ବୁଝିବେ। ଆପଣ ପଇସା ପଡ଼ିବନି ବୁଝିବା ପାଇଁ। ଆପଣ ମେସିନ୍ ନ ନିଅନ୍ତୁ, କିନ୍ତୁ ଆସି ଅଗରବତୀ ବିଜନେସ୍ ଯଦି ଭାବିଛନ୍ତି, ବର୍ତ୍ତମାନ କିଛି ଚାହୁଁଛନ୍ତି ରୋଜଗାର କରିବା ପାଇଁ, ତ ଆସିକିନା ଅଫିସରେ ଆରାମସେ ବସି ବୁଝନ୍ତୁ। ବୁଝିଲେ ଆପଣଙ୍କର ମନକୁ ଗଲେ ଆପଣ ନିଶ୍ଚିତ ଭାବରେ ମେସିନ୍ ନେଇପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଏଭଳି ବିଜନେସ୍ କରିବା ପାଇଁ, ନମ୍ବର ଦିଆ ହେଲା, କଥା ହୁଅନ୍ତୁ। ଆଉ ବାକି ଆଉ କିଛି କଷ୍ଟମର ଅଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କୁ ପରିଚୟ ମଧ୍ୟ କରିଦେଉଛି। ଆପଣ ସାର୍ କୋଉଠୁ ଆସିଥିଲେ?
ଜଳେଶ୍ୱରରୁ।
ଜଳେଶ୍ୱରରୁ, ବାଲେଶ୍ୱର ଜଳେଶ୍ୱର।
ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆଚ୍ଛା ସାର୍, ଆପଣ ସୋମେନ ବିଷୟରେ କେମିତି କ'ଣ ଜାଣିଲେ?
ଏଇ ୟୁଟ୍ୟୁବ୍ ଦେଖିକି, ଫେସବୁକ୍ ଦେଖିକି ଆଜ୍ଞା।
ଆମ ଭିଡ଼ିଓ ଦେଖିଛନ୍ତି ନା ଅଲଗା କାହା ଭିଡ଼ିଓ ଦେଖିଛନ୍ତି?
ନା, ଆପଣଙ୍କ ଭିଡ଼ିଓ।
ଦେଖିଛନ୍ତି।
ମୁଁ ଏଇଠି ସେଇ ୟୁଟ୍ୟୁବ୍ ଦେଖିକି।
ଭାଇ, ଆପଣ? ବର୍ତ୍ତମାନ ଅଗରବତୀ ଭିଡ଼ିଓ, ଯୋଉ ଅଗରବତୀ ନେବା ପାଇଁ ମେସିନ୍ ଆସିଛନ୍ତି।
ଆଜ୍ଞା।
ଯେଉଁ ମ୍ୟାଡ଼ାମ ଆମ ପାଖରେ ଅଛନ୍ତି, ତାକୁ ଠିକ୍ ଠାକ୍ ବୁଝାଉଛନ୍ତି ନା ଖାଲି ସେମିତି ଖାଲି କହିଦେଉଛନ୍ତି?
ନା, ବୁଝାଉଛନ୍ତି।
ଠିକ୍ ବୁଝୁଛନ୍ତି। ମେସିନ୍ ନେବେ?
ଆମେ ବୁଝାଉଛୁ ତ, ତାପରେ ଡିସିସନ୍ କରିବୁ।
ଠିକ୍ ଅଛି, ମେସିନ୍ ନିଅନ୍ତୁ, କାରଣ ସୋମେନ ଅଗରବତୀ ସଦାବେଳେ କଷ୍ଟମରଙ୍କ ସାଥିରେ ରହିବ। ଯାହା ବି ସର୍ଭିସିଂ ଆବଶ୍ୟକ ଅଛି, ସବୁକିଛି ସଦାବେଳ ପାଇଁ ମିଳିପାରିବ। ତେଣୁ ଆପଣଙ୍କ ପାଇଁ 100% ମେସିନ୍ ନିଅନ୍ତୁ, ସବୁକିଛି ଆପଣ ସଠିକ୍ ରହିବ। ଆଉ ବାକି ଗୋଟେ ମେସିନ୍ ନେବେ?
ଆଜ୍ଞା, ଫାର୍ଷ୍ଟ ଟାଇମ୍ ଗୋଟେ ମେସିନ୍।
ଠିକ୍ ଅଛି। ତ ଦର୍ଶକ ବନ୍ଧୁ, କଷ୍ଟମର ଆମର ଆସିଛନ୍ତି, ଦେଖିପାରୁଥିବେ ଜଳେଶ୍ୱରରୁ, ତାଙ୍କର ମେସିନ୍ କଥାବାର୍ତ୍ତା କରୁଛନ୍ତି ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, ଯେଉଁ କଷ୍ଟମର ଆସୁଛନ୍ତି, ସେମାନଙ୍କର କ'ଣ ଆବଶ୍ୟକତା ରହୁଛି?
ସେ ମେସିନାରୀ ପାଇଁ ହିଁ ଆସିଛନ୍ତି, ଅଗରବତୀ ମେସିନ୍ ପାଇଁ, ଅଟୋମେଟିକ୍ର ମେସିନ୍ ପାଇଁ ହିଁ ଆସିଛନ୍ତି ସେମାନେ।
ଅଗରବତୀ ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ସୋମେନ କମ୍ପାନୀର ଅଫିସ୍ ଭିତରେ। ଆମ ପାଖରେ ମ୍ୟାଡ଼ାମ ଅଛନ୍ତି। କଥା ହେବା କି ବର୍ତ୍ତମାନ ଯେହେତୁ ଆସୁଛି ପାର୍ବଣ ସମୟ, ଏ ସମୟରେ ଯଦି ଆପଣ ବର୍ତ୍ତମାନ ଅଗରବତୀ ମେସିନ୍ ନେଉଛନ୍ତି, କମ୍ପାନୀ ତରଫରୁ ଆପଣଙ୍କ ପାଇଁ କିଛି ଗିଫ୍ଟ କିମ୍ବା ଆପଣଙ୍କ ପାଇଁ କିଛି ଅଲଗା ପ୍ଲାନିଂ ଅଛି, ଯେମିତି କମ୍ପାନୀ ତରଫରୁ କିଛି ପ୍ରାଇସ୍ରେ ଡିସକାଉଣ୍ଟ କିମ୍ବା ଏମିତି କିଛି ଅଛି କି? ଏହା ସହିତ ବର୍ତ୍ତମାନ ଯଦି ଆପଣ କିଣୁଛନ୍ତି ର ମେଟେରିଆଲ, କେତେ ଟଙ୍କାର ର ମେଟେରିଆଲ କିଣିବେ, ବିକିଲେ ପୁଣି କମ୍ପାନୀ କେତେ ଟଙ୍କା ବିକିବେ, ସବୁ ବିଷୟରେ କଥା ହେବା। ମୁଖ୍ୟତଃ ସର୍ଭିସିଂ ଉପରେ ଲୋକଙ୍କର କମ୍ପ୍ଲେନ୍ ଥାଏ, ସେ ବିଷୟରେ ମଧ୍ୟ ଆମେ ଭଲ କରି ଜାଣିବା। ଆଉ ବାକି ଇନଫର୍ମେସନ୍ ପାଇଁ ଆପଣ ନମ୍ବର ଦିଆହେଇଛି, ଆପଣ ସିଧାସଳଖ ପରାମର୍ଶ କରନ୍ତୁ। ଥରେ ଆସନ୍ତୁ ଅଫିସ୍, ବସିକିରି ମଧ୍ୟ କଥା ହୁଅନ୍ତୁ, ଆପଣ ବୁଝିପାରିବେ ସବୁକିଛି କ୍ଲିୟରରେ। ମ୍ୟାଡ଼ାମଙ୍କ ସହିତ କଥା ହେଇଯିବା। ମ୍ୟାଡ଼ାମ, ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ହେଉଛି ଅନିଶା ଲାମା ଆଉ business development manager of Somen Agarbatti.
Okay madam, ସୋମେନ ଅଗରବତୀ ଏଇ ଯେଉଁ ଲୋକେସନରେ ବର୍ତ୍ତମାନ ଅଛୁ, ଏ ଲୋକେସନ ବାବଦରେ ଆପଣ ଟିକେ କୁହନ୍ତୁ, କେଉଁ ଲୋକେସନରେ ବର୍ତ୍ତମାନ ଆମେ ଅଛୁ?
ଆମ ଲୋକେସନ ହେଉଛି ବାଣୀବିହାର ଇନକମ୍ ଟ୍ୟାକ୍ସ ଅଫିସର ଅପୋଜିଟ୍ରେ। A88 ହେଉଛି ପ୍ଲଟ୍ ନମ୍ବର। ଆପଣ ଆସିପାରିବେ ସେ ବିଲ୍ଡିଂରେ।
ଠିକ୍ ଅଛି। ଦର୍ଶକ ବନ୍ଧୁ, ଲୋକେସନ ପାଇଁ ନମ୍ବର ଦିଆହେଇଛି, ଏଥିରେ ମଧ୍ୟ କଲ୍ କରିକିନି ଆପଣ ଆସିପାରିବେ। ଆଉ ଭିଡ଼ିଓ ମଧ୍ୟ ଆପଣ ଆଗକୁ ଦେଖିବେ, ବହୁତ ଲୋକ ଆଜି ମଧ୍ୟ ଆସିଛନ୍ତି କମ୍ପାନୀକୁ ଅଗରବତୀ ବିଷୟରେ ବୁଝିବା ପାଇଁ। କିଛି ଲୋକ ମେସିନ୍ ମଧ୍ୟ କିଣୁଛନ୍ତି, ଦୂର ବାଟରୁ ଜୟପୁରରୁ ଆସିକି ମଧ୍ୟ ମେସିନ୍ କିଣିଲେଣି। ମ୍ୟାଡ଼ାମ, ବର୍ତ୍ତମାନ ଟାଇମ୍ରେ ପାର୍ବଣ ଆସୁଛି, କମ୍ପାନୀ ତରଫରୁ କିଛି ନୂଆ କଷ୍ଟମର ମାନଙ୍କ ପାଇଁ କିଛି ଗିଫ୍ଟ କିମ୍ବା କିଛି ଅଲଗା ପ୍ଲାନିଂ ଅଛି, କ'ଣ ଅଛି ଟିକେ ଜଣେଇବେ?
ବର୍ତ୍ତମାନ ଆମ କମ୍ପାନୀରେ ଅଫର୍ସ ଚାଲୁଛି, ଯୋଉଟା ଆପଣଙ୍କର ବିଶ୍ୱକର୍ମା ହେଉଛି ଆଉ ଆସୁଛି ଯୋଉ ପୂଜା ହେଉଛି, ଦୁର୍ଗା ପୂଜା ପାଇଁ ବି ଅଫର୍ ରଖିଛି କମ୍ପାନୀ। ବର୍ତ୍ତମାନ ପାଇଁ ଯୋଉ ଆମ ଅଫର୍ ହେଉଛି, ସେଇଟା ହେଉଛି ମସିନ୍ ସହିତ ର ମେଟେରିଆଲ ଫ୍ରି ରହିବ। 2 କ୍ୱିଣ୍ଟାଲ ର ମେଟେରିଆଲ ଫ୍ରି ରହୁଛି, ତା ସହିତ ଗୋଟେ ଗିଫ୍ଟ ବି ରହୁଛି ଆଉ ଟିଭି ବି ରଖିଛି କମ୍ପାନୀ ଅଫରରେ।
ଓକେ, ମାନେ ଏତେ ସାରା ଯୋଜନା ଅଛି ବର୍ତ୍ତମାନ ପାର୍ବଣ ସମୟ ଉପରେ।
ଆଜ୍ଞା।
ପାର୍ବଣଟା ମାନେ ଜାନୁଆରୀ ପର୍ଯ୍ୟନ୍ତ ଚାଲିବ କଣ୍ଟିନ୍ୟୁ ନା ଆ ଭିତରେ ବନ୍ଦ ହେଇଯିବ ଏଇ ଯୋଜନାଟା?
ଆପଣଙ୍କର ଅଫର ଯୋଉ ଚାଲୁଛି ସାର୍, କମ୍ପାନୀର ଯୋଉ ଯେମିତି ଆମ ଫେଷ୍ଟିଭାଲ୍ସ ରହୁଛି, ତା ବିଷୟରେ ହିଁ, ଫେଷ୍ଟିଭାଲ୍ସ ବିଷୟରେ ହିଁ ସେଇଟା ଡିପେଣ୍ଡେଣ୍ଟ ରହୁଛି କି ଆପଣଙ୍କ କୋଉ ଅଫର ଚାଲୁଛି।
ଫେଷ୍ଟିଭାଲ ପର୍ଯ୍ୟନ୍ତ ଲୋକ ଅଫରର ଫାଇଦା ଉଠାଇ ପାରିବେ।
ଆଜ୍ଞା।
ଠିକ ଅଛି, ବଢ଼ିଆ କଥା। ତ ଦର୍ଶକ ବନ୍ଧୁ, ଆପଣ ଜାଣିଲେ, ବର୍ତ୍ତମାନ କିଣିଲେ 2 କ୍ୱିଣ୍ଟାଲ ର ମେଟେରିଆଲ ଆପଣ ସମ୍ପୂର୍ଣ୍ଣ ମାଗଣାରେ ପାଇବେ। ଏହା ସହିତ ଗୋଟେ ଏଲଇଡି ଟିଭି ଆଉ ଗୋଟେ କ'ଣ କହିଲେ ମ୍ୟାଡ଼ାମ?
ଗିଫ୍ଟ ରହିବ କମ୍ପାନୀ ସାଇଡ୍ ଗିଫ୍ଟ ରହିବ।
ଗିଫ୍ଟ ବି ରହିବ। ଓକେ, ଗିଫ୍ଟ ମଧ୍ୟ ରହିବ। ତ ନିଶ୍ଚିତ ଭାବରେ ପାର୍ବଣ ସମୟରେ ମେସିନ୍ କିଣିଲେ ହିଁ ଆପଣ ଲାଭରେ ରହିବେ। ଅଲଗା ସମୟରେ ତ ଆପଣ ଦେଖୁଥିବେ କିଛି ନାହିଁ, ସାଦା ମେସିନ୍ କିଣିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଏତେ ସାରା ପ୍ଲାନିଂ କରାଯାଇଛି କମ୍ପାନୀ ତରଫରୁ। ମ୍ୟାଡ଼ାମ, ବର୍ତ୍ତମାନ ଜଣେ ନୂଆ ବିଜନେସ୍ କଲା, ର ମେଟେରିଆଲ କେତେରେ କିଣିବ ଆଉ କେତେରେ ବିକିବ ଅଗରବତୀ କାଠି ବନେଇଲା ପରେ? ମାନେ ସାଧାରଣ ଯେଉଁ କମ୍ପାନୀ ସବୁ ଅଛନ୍ତି, ତାଙ୍କ ପ୍ରାଇସ୍ ଠାରୁ ଅଧିକ ନା କମ୍?
ଆମ ପ୍ରାଇସଟା ସାର୍, କିଣିବା ରେଟ୍ ଯୋଉ ରହୁଛି, କଷ୍ଟମର ଯେ ଆମରୁ ନେଇକିନା ଯିବେ, ସେଇଟା ₹50 ପର କେଜି ରହୁଛି।
ମାନେ ର ମେଟେରିଆଲଟା?
ର ମେଟେରିଆଲଟା। ଆଉ ଯେତେବେଳେ ଆମକୁ ବିକିବେ, ସେଇଟା ରହୁଛି 87, ଯୋଉଟା କି ଆମ କମ୍ପାନୀ ସବୁଠୁ ଅଧିକ ଦଉଛି।
87 ଟଙ୍କା, ହଁ।
ଆଜ୍ଞା, 87, 87 ଟଙ୍କା ଯୋଉଟା ହଉଛି, ସେଇଟା ଆମ କମ୍ପାନୀ ସବୁଠୁ ବେଶୀ ଦଉଛି ଏସ୍ କମ୍ପାରିଜନ୍ ଟୁ ଅଦର୍ସ। ଆଉ ରହିଲା ଏଥିରେ ଆପଣଙ୍କୁ ପ୍ରଫିଟ୍ ବି ଅଧିକ ରହିବ, କାହିଁକି ନା ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ କରୁଛି ଡୋର ଟୁ ଡୋର ସର୍ଭିସ, ଯୋଉଥିରେ ଟ୍ରାନ୍ସପୋର୍ଟେସନର ଅଧା ପେମେଣ୍ଟ କମ୍ପାନୀ ହିଁ କରିଦଉଛି। ସେଇଟା ଆପଣଙ୍କୁ ବାହାରିବାକୁ ପଡ଼ିବନି। ଏଇଟା ରହୁଛି ଫ୍ୟାସିଲିଟିଟା।
ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି ବର୍ତ୍ତମାନ ଟାଇମରେ ବିଜନେସ୍ କରୁଛନ୍ତି, 87 ଟଙ୍କା ଲେଖା ପର କେଜି ବିକି ପାରିବେ। 87 ଟଙ୍କା ବିକିଲେ, ଶୁଣନ୍ତୁ, 87 ଟଙ୍କା ଯଦି ଆପଣ ବିକୁଛନ୍ତି, 50 ଟଙ୍କା ଆପଣଙ୍କ ର ମେଟେରିଆଲ ଖର୍ଚ୍ଚ ଗଲା, ଆଉ ବାକି ଆପଣ ପାଇପାରିଲେ 37 ଟଙ୍କା ପାଇପାରୁଛନ୍ତି ଲାଭ। ତଥାପି 7 ଟଙ୍କା କାଟି ଦିଅନ୍ତୁ ଆପଣଙ୍କର ବିଭିନ୍ନ ଖର୍ଚ୍ଚ, 30 ଟଙ୍କା ଆପଣ ପର କେଜିରେ ଲାଭ କରିପାରିବେ। ତ ଇଏ ରହିଲା କମ୍ପାନୀର ପ୍ଲାନିଂ। ଯଦି ଆପଣ ମେସିନ୍ ନେଉଛନ୍ତି, ବର୍ତ୍ତମାନ ଏସବୁ ଫାଇଦା ଉଠାଇ ପାରିବେ। ସେପରି ମ୍ୟାଡ଼ାମ୍, ଯଦି ଗୋଟେ ନୂଆ କଷ୍ଟମର ନେଲା, ସେ ତ ଜାଣିନି ଟ୍ରେନିଂ ବିଷୟରେ, ଟ୍ରେନିଂ ତାକୁ ଥରେ କମ୍ପାନୀ ଦେଲା କିନ୍ତୁ ବୁଝିପାରିଲାନି, ତାକୁ କେତେ ଥର କମ୍ପାନୀ ଟ୍ରେନିଂ ଦେଇପାରିବେ ସେ ବୁଝିପାରିବା ପର୍ଯ୍ୟନ୍ତ, ସାଟିସ୍ଫାଏ ହେବା ପର୍ଯ୍ୟନ୍ତ?
ସାର୍ ଦେଖନ୍ତୁ, ଆମର କମ୍ପାନୀର ଟ୍ରେନିଂ ଥରେ ପ୍ରୋଭାଇଡ ହେଉଛି। ଯେହେତୁ ଲୋକ ୱାନ୍ସ ବୁଝିପାରୁନାହାନ୍ତି, ତାଙ୍କ ପାଇଁ ଟିକେ ନୂଆ ଥାଏ ଏଇ ଜିନିଷରେ, ସେ ଫର୍ଷ୍ଟ ଟାଇମ୍ କାମ କରୁଛନ୍ତି, ବଟ୍ ଫିର୍ ବି କମ୍ପାନୀ ଗୋଟେ ସର୍ଭିସ ପ୍ରୋଭାଇଡ କରୁଛି, ଯୋଉଟା କି ସର୍ଭିସ ପିରିୟଡ଼ ରହୁଛି। ସର୍ଭିସ ପିରିୟଡ଼ ଗୋଟେ ବର୍ଷ ପର୍ଯ୍ୟନ୍ତ ରହୁଛି। ସେ ମଝିରେ ଲୋକ କହିବ କି ମେସିନ୍ ଚାଲୁନି କି ମତେ ବୁଝା ହଉନି କି ମୁଁ କରିପାରୁନି, ତାହେଲେ କମ୍ପାନୀ ଲୋକ ପଠେଇବେ।
ଠିକ୍ ଅଛି।
ଧରନ୍ତୁ ଗୋଟେ ଥର ଲୋକଟେ ଶିଖି ପାଇଲା ନାହିଁ, ସେ ଆପଣଙ୍କୁ କମ୍ପ୍ଲେନ୍ କଲେ, ଆପଣ ଆଉ ଥରେ ତାଙ୍କୁ ପିଲା ପଠେଇ ଶିଖେଇବେ?
ପଠେଇ ପାରିବେ, right.
Okay, କମ୍ପାନୀର ଦାୟିତ୍ୱ ରହୁଛି, ଆପଣ ଯଦି ଥରେ ଶିଖି ପାଇଲେ ନାହିଁ, କିଛି ଟ୍ରବଲ୍ ହେଲା, କମ୍ପାନୀ ଆପଣ ଆଉ ଥରେ ପିଲା ଆପଣଙ୍କୁ ମଗେଇ ପଠେଇକି ମଧ୍ୟ ଶିଖେଇ ଦେଇପାରିବ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଏକାଥର ଶିଖିବା ପାଇଁ। ବହୁତ ଲୋକ ଅଛନ୍ତି ଏକାଥର ଶିଖି ଯାଉଛନ୍ତି, ଦ୍ୱିତୀୟ ଥର ତାଙ୍କୁ ଆବଶ୍ୟକ ପଡ଼ୁନି। ଆଉ ବାକି ଯଦି ଆପଣ ଆଣିକିରି ମାଲ ପହଞ୍ଚେଇବେ, ତେବେ ମ୍ୟାଡ଼ାମ୍, ପେମେଣ୍ଟଟା କେମିତି କ'ଣ ହେବ? ପେମେଣ୍ଟ?
ପେମେଣ୍ଟଟା ଡାଇରେକ୍ଟ ତାଙ୍କର ଆକାଉଣ୍ଟରେ ଯାଏ।
ସେଟା କେତେ ଦିନ ଭିତରେ, ସାଙ୍ଗେ ସାଙ୍ଗେ ହେଇଯିବ ନା ପରେ ମୁହୂର୍ତ୍ତରେ ହେବ?
ଏଇଟା ସାର୍, ତାଙ୍କର ମାଲ ଆମେ ଚେକ୍ କରୁ। ଚେକ୍ କରିଲେ ଯେଟା ମାଲଟା ଭଲ ଆସୁଛି, ମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ହେଇଯିବ, ନହେଲେ 4 to 5 working days ଭିତରେ ତାଙ୍କର ପେମେଣ୍ଟ ହେଇଯାଏ। ଯେହେତୁ ବହୁତ କଷ୍ଟମର ଆଣୁଛନ୍ତି, ସେଇପାଇଁ।
ଓକେ ମ୍ୟାଡ଼ାମ୍, ଯଦି ଜଣେ ମାଲ ନେଇକିନି ଆସୁଛି, ତେବେ କିଛି ଲିମିଟ୍ ଅଛି କି, ଏତିକି କୁଇଣ୍ଟାଲ ଆଣିବା ପାଇଁ ପଡ଼ିବ ନା ତାଙ୍କ ମନ ଇଚ୍ଛା ଯେ ଯେତେ ଆଣିପାରିବେ?
ନା, ସେମିତି କିଛି ନାହିଁ। ଯେହେତୁ ଗୋଟେ କଷ୍ଟମର ଆମ ସାଙ୍ଗରେ ଅଲରେଡି ଆଜ୍ ଏ କଷ୍ଟମର ଅଛି, ତ ସେ ଯେତିକି ବି ପ୍ରଡକ୍ସନ ଆଣିଲେ ତାଙ୍କର କିଛି ସେମିତି ଲିମିଟେସନ ରହୁନି। ସେ ଯେତିକି ବି ଆଣିପାରିବେ, ଆମକୁ ଦେଇପାରିବେ।
ମାନେ 10 କିଲୋ ଆଣିଲେ ବି ଚଳିବ, 5 କୁଇଣ୍ଟାଲ ଆଣିଲେ ବି ଚଳିବ, 10 କୁଇଣ୍ଟାଲ ଆଣିଲେ ବି ଚଳିବ?
ଦେଖନ୍ତୁ, ଧରନ୍ତୁ ଗୋଟେ କଷ୍ଟମର ଆଣୁଛି, ତ ସେ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ଦଉଛି। ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ସେ ବାହାର କରିବ, ତ ସେ 10 କେଜି ଆଣିଲେ ତାଙ୍କର କିଛି ଫାଇଦା ନୁହଁ। କ୍ୱିଣ୍ଟାଲ, 2 କ୍ୱିଣ୍ଟାଲ, 5 କ୍ୱିଣ୍ଟାଲ ଆଣିଲେ ଫାଇଦା ରହିବ ସେଇଟା।
ଏମିତି ଆଣିଲେ ଫାଇଦା ଅଛି। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆପଣ ତ ଡିଟେଲ୍ସ ବୁଝିପାରିଥିବେ। ଯଦି ଆପଣ ଚାହୁଁଛନ୍ତି ଅଗରବତୀ ବିଜନେସ୍ କରିବା ପାଇଁ, ସୋମେନ ଅଗରବତୀ କମ୍ପାନୀ, ଆପଣ ଦେଖୁଥିବେ ନାଁ ଥିବା କମ୍ପାନୀ, ଆରାମସେ କମ୍ପାନୀ ସହିତ ଯୋଡ଼ି ହେଇକିନି ବିଜନେସ୍ କରନ୍ତୁ। ଆପଣ 2 ପଇସା ରୋଜଗାର କରିପାରିବେ, ଘର ଚଳାଇ ପାରିବେ ଘରେ ରହିକି। ବାହାରକୁ ଯିବା ପାଇଁ ଆବଶ୍ୟକ ନାହିଁ, କାରଣ ଅଗରବତୀ କମ୍ପାନୀ, ଅଗରବତୀ ବିଜନେସ୍ ଏକ ଏଭଳି ବିଜନେସ୍, ଏ ବର୍ଷ ସାରା ଚାଲିବ। ବର୍ଷ ସାରା ଆପଣ ଆଦରୁ ରୋଜଗାର କରି କରି ଚାଲିବେ। ବାକି ଇନଫର୍ମେସନ୍ ପାଇଁ ନମ୍ବର ଦିଆହେଲା, କଥା ହେଇଯାଆନ୍ତୁ।